ବାପାରେ, ମୋ ଔଷଧ ଏଇଠି ଟିକେ ଆଣନ୍ତୁନି।
ହଉ ବୋଉ, ଏତେ ଟିକେ ଶୁଣିଲ, କହିଦେଲି ଶୁଣ, ତମେ ଯଦି ମାକୁ ଘରୁ ବିଦା ନ କରିବ ନା, ତାହେଲେ ମୋ ମୁହଁ ଦେଖିବନି। ମୁଁ ଏମିତି କହିପାରିବିନି, ତମେ ନ କହିଲେ ମୁଁ କହିଦେବି। ବାହାର ଯା ଏ ଘରୁ।
ମା, ମୁଁ ଏ ବୟସରେ କୁଆଡେ ଯିବି? ମତେ ଏମିତି ହତାଦର କରୁଛ।
ଭାରି ଦୁଃଖ ଦିଏ।
ମାଉସୀ, କୁଆଡେ ଯାଉଛ?
ମୁଁ ଜାଣିନି ରେ ପୁଅ, ଭଗବାନ ଯୁଆଡେ ନେବେ। ଏ ଦୁନିଆରେ କିଏ କାହାର?
ଭଗବାନ କଣ ପାଇଁ ନେବେ? ମୁଁ ନେଇକି ଯିବି। ଚାଲ ଘରକୁ ଯିବା।
ଭାରି
ମାଉସୀ, ଏଇଟା ରଖ, ଯଦି ଆଇଲେ ଏଇଟା ଦବ। ଇଏ ତମର ରହିବା ବ୍ୟବସ୍ଥା କରିଦେବେ। ଏବେ ମୁଁ ଆସିବି।
ଭାରି
ମାଉସୀ, ତମେ ଏଇଠି କଣ କରୁଛ?
ବାପାରେ, ମତେ ଗୋଟେ ଛୋଟ ଛୁଆ ଏଇଠି ଆଣି ବସେଇଲା, ଏ ମାଳିଟା ଦେଇ କହିଲା ପୂଜାରୀ ଆସିଲେ ତାଙ୍କୁ ଏଇଟା ଦେଖେଇବ।
ଆରେ, ଇଏ ତମ ପାଖରେ କେମିତି ଆସିଲା?
ଏଇଟା ତ ମତେ ସେ ଛୋଟ ପିଲା ଦେଇଥିଲା।
ଧନ୍ୟ ତମ ଲୀଳା।
ତା ମାନେ ଇଏ ମାଳି କଣ
ଏ ଠାକୁରଙ୍କର।
ଧନ୍ୟ ତୁମେ ଜୟ ଜଗନ୍ନାଥ।